ଭାବ ବିନୋଦିଆ ଠାକୁର ହେ ଭକ୍ତ, ଭାବ ବିନୋଦିଆ ଠାକୁର ଭକ୍ତ ତୁମ ମାୟା ରୂପେ ଜାଣୁଛନ୍ତି ମିତ୍ର କହିଲେ ନିତେ ପାପ ଲାଗିବ। ମିଛ କହନ୍ତି କଳି କଲେ କେବେ କାଳିଆ ସୁନା ନିଅନ୍ତି ନାହିଁ। ତଥାପି କଳି କରୁଥାନ୍ତି ତୁମ ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ତଥାପି ହିଂସା କରୁଥାନ୍ତି ଅହଙ୍କାର ଶୂନ୍ୟ ଯାହାର, ଅହଙ୍କାର ଶୂନ୍ୟ ଯାହାର ହୀରା ମୋବାଇଲ ହୋଇ ବିନାଶ। କଳି କଲେ ପଣ୍ଡିତ ରାତି ପାଇଲେ ଯେ କଳି କଜିଆ କରେ ତାକୁ କାଳିଆ କେବେ ମିଳନ୍ତିନି। ହିଂସା ଯିଏ କରେ ରାତି ପାଇଲେ ପରକୁ ହିଂସା କରେ ତାକୁ ହରି ମିଳନ୍ତିନି। ପଣ୍ଡିତ ଅହଙ୍କାର କଲେ ଜଗତରେ ହୀନ ହୋଇ ବଞ୍ଚିବାକୁ ପଡେ। ସେଇଥିପାଇଁ ପଣ୍ଡିତ ଯେତେ ଗରିଆନ ହୁଅନ୍ତୁ, ଯେତେ ଉନ୍ନତମାନ ହୁଅନ୍ତୁ ପଛେ, ଯେତେ ଉଚ୍ଚ କୋଟି ପଦରେ ଅଳଙ୍କୃତ କରନ୍ତୁ, କିନ୍ତୁ ସାବଧାନ, କେବେ ଗର୍ବିତ ହୁଅନ୍ତୁ। ସେଇଥିପାଇଁ ପଣ୍ଡିତେ ରାତି ପାଇଲେ ପର ଚୁଗୁଲି ପର ଚର୍ଚ୍ଚା ଯିଏ କରେ ତା ଭାରି ପୃଥିବୀ ସହେନା। ବିଶ୍ୱାସରେ ବିଷ ଦେବା। ଆପଣ ଆଜ୍ଞା ଜଣକୁ ଭଲ ପାଉଛନ୍ତି, ସାଙ୍ଗ ତାକୁ ସାହାଯ୍ୟ କରୁଛନ୍ତି, ସାଙ୍ଗ ବୋଲି ସିଏ ଆପଣଙ୍କୁ ବିଶ୍ୱାସ କରେ, ତାକୁ ଦିନେ ଆପଣ ବିଶ୍ୱାସରେ ବିଷ ଦେଇକି ମାରିଦେବେ। ସାବଧାନ ଆଜ୍ଞା, ତା ଭାରି ପୃଥିବୀ କି ଏତେ ଓଜନିଆ ଲାଗିବ, କେବେ ସହିବନି।
ଡାକିକି ନବ, ମିଠେଇ ଭିତରେ ଅର୍ଡର ଢାଳିକି ଦେଇଦବ।
ମୁଁ କହୁନି ଆଜ୍ଞା, ବହି ନା ଶିବ ପୁରାଣ, କବି ହେଲେ କ୍ଷେତ୍ରମୋହନ ପ୍ରଧାନ। ହେଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଶିବ ବିଷ୍ଣୁକୁ ନିନ୍ଦୁଥିବ, ପରଶ୍ରୀ ହାରକ ଯିଏ ଗୁରୁ ମାତା ଦ୍ରୋହୀ ହୋଇଥିବ, ବ୍ରାହ୍ମଣ ହତ୍ୟା କରିଥିବ ଯେଉଁ, କଟୁ କଥା କହି ପରଦ୍ରବ୍ୟ ହରଇବ। ତାହେଲେ ପଣ୍ଡିତ ଶିବ ପୁରାଣ କହିଲେ ଯେ ହିଂସ୍ର ପ୍ରାଣୀକି ଯେ ହିଂସା କରେ, ଅସାଧୁତାର ସାଧୁତା ଭାବନା ନାହିଁ, ମନ୍ଦ ପ୍ରାଣୀ ପ୍ରାଣୀମାନଙ୍କୁ ମନ୍ଦ ଭାବ ଯିଏ କରେ, ଜନ୍ତୁ ଦ୍ରୋହୀ ଜନ୍ତୁକୁ ଯେ ଦ୍ରୋହ କରେ, ବାପା ଯେ ଶିବ ବିଷ୍ଣୁକୁ ନିନ୍ଦା କରେ, ରାତି ପାଇଲେ କହେ ଧର୍ମ ନାହିଁ, ପାପ କଲେ ଭଲ, ଏଠି ପାପ କଲେ ଭଲ, ଏଠି ଭଗବାନ ନାହାନ୍ତି। ସିଏ ପଣ୍ଡିତ ଏମିତି କହେ। ହେ ପଣ୍ଡିତ ମଣ୍ଡଳୀ, ଏଡ଼।